ତ ଗାଇସ୍, ଯେମିତି ଆପଣଙ୍କୁ କହିଥିଲି କି ମୁଁ ଆଜି 3ଟା ବେଳେ ସମଥିଙ୍ଗ ରାତି ବେଳକୁ ବାହାରିବି ପ୍ଲାଣ୍ଟକୁ, ସେମିତି ହିସାବରେ ବାହାରିବି ଥିଲି। ମୁଁ ବାହାରିଲି, ଡ୍ୟୁଟି ଗଲି। ଏବେ ଜଷ୍ଟ ମୋର 2ଟା ବେଳକୁ, 3ଟା ବେଳକୁ ଏବେ ଜଷ୍ଟ ଆଇଲି, ରିଟର୍ନ କଲି। ସେ ବହୁତ ଥକି ଯାଇଛି, ସେଇ ଝାଳ ଫାଳ ପୁରା ହେଇଛି, ଆପଣ ଦେଖିପାରୁଥିବେ, ପୁରା ଝାଳ ଫାଳ ହେଇଯାଇଛି। ଏଇଟା ବେଟା ମୁଁ ଆପଣଙ୍କୁ ଚାଲନ୍ତୁ ଗୋଟେ ନୂଆ ଜିନିଷ ଆଜି ଦେଖେଇବି। ସିଏ ହେଉଛି ଆଜି ମୋ ପ୍ଲାଣ୍ଟରୁ ଖାଇବା ମୁଁ ଧରିକି ଆସିଛି, କାହିଁକିନା ଆମର 3ଟା ବେଳକୁ ଯାଇଛି ବୋଲି ଆମକୁ ଫ୍ରିରେ ଖାଇବାକୁ ଦେଲେ, ମାନେ ଖାଇବାକୁ ଦେଲେ ମାନେ ପ୍ୟାକିଂ କଲେ, ଆମକୁ ଦେଇ ଦେଇଛନ୍ତି ଖାଇବା ପାଇଁ। କିନ୍ତୁ ମୁଁ ଖାଇବାକୁ ଖାଇନଥିଲି, ମୁଁ ସେ ଏବେ ଧରିକି ଆସିଛି ଖାଇବା ପାଇଁ। ଚାଲନ୍ତୁ, ଆପଣ ମୋ ପ୍ଲାଣ୍ଟର ଖାଇବା ଦେଖାଉଛି କେମିତି ଭଲ ଲାଗେ, ଦେଖିବାକୁ ଭଲ ଲାଗେ, କିନ୍ତୁ ଖାଇବା ଟେଷ୍ଟ ଏତେ ନଥାଏ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ତା ପୂର୍ବରୁ ଟିକେ ଫ୍ରେଶ୍ ହେଇଯିବା ଆଉ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲା ଆପଣଙ୍କ ସହିତ ଖାଇବା ସମୟରେ ଆପଣଙ୍କ ସହିତ ଭେଟ କରିବା। ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ଗାଧୋଇ ପାଧେଇ ଆସିକି ଫ୍ରେଶ୍ ହେଇଗଲି। ଚାଲନ୍ତୁ ଗାଇସ୍, ଦେଖାଉଛି ଆମ ପ୍ଲାଣ୍ଟରେ କ'ଣ କେମିତି ଟାଇପ୍ର ଖାଇବା ମିଳେ। ଆପଣ ଦେଖିଲେ ଦୁଃଖ କରିବେ। ଚାଲନ୍ତୁ ଦେଖିବା। Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଗାଇସ୍, ଆମର ଆଜି ମୁଁ ଜଷ୍ଟ ଆପଣଙ୍କୁ ଯେମିତି କହିଥିଲି ମାନେ କି ଆମର ଆଜି ଡ୍ୟୁଟି ଯିବାର ଅଛି ବୋଲି, ଆପ୍ରକ୍ସ ମୁଁ 3ଟା ସମଥିଙ୍ଗରୁ ଉଠିଲି। ତ ଗାଇସ୍, ଏଇଟା ଆମର ଆସୁଛି, ଦେଖିବି ଅନବକ୍ସିଂ ଆଜି କରୁଛି ଆମର ପ୍ଲାଣ୍ଟ ଅଫିସର ଖାଇବା, ପ୍ଲାଣ୍ଟର ଖାଇବା, ପ୍ଲାଣ୍ଟ ଅଫିସ ନାହିଁ। ଦେଉଛନ୍ତି 5ଟା ପୁରୀ। ଏଇଟା କ'ଣ ମୁଁ ବି ଜାଣିନି, ଏଇଟା ଟିକେ ଦେଖିବା କ'ଣ ଅଛି, ଭଲସେ ଦେଖିବା। ଭାତ, ଏଇ ଗାଇସ୍, ଖୋଲି ଖୋଲି ଟାଇମ୍ ପଳାଉଛି। ଏଇଟା କ'ଣଟା ଆଉ ପକେଇଦେବା। ଏଇଟା ହେଉଛି ରାଜମା। ଆଉ ଏଇଟା ତ ଜାଣିଥିବେ ଆପଣ, ଆଚାର। ଆଉ କ'ଣ ଅଛି? ଆହା। ଏଟା ଡାଲି, କ'ଣ ଗୋଟେ ଲାଷ୍ଟ ଅଛି। ପ୍ୟାକିଂ କରିଦେବା। ପଛରେ ଖାଇବ ବୋଲି କ'ଣଟା ମୁଁ ବି ଜାଣିନି। ଏଇଟା ହେଉଛି ଆମ ପ୍ଲାଣ୍ଟ ଅଫିସର ଖାଇବା। ତ ଫାଇନାଲି ଗାଇସ୍, ଆମର ମୁଁ ଜଷ୍ଟ ଶୋଇକି ଉଠିଲି ଆଉ ଥକା ଲାଗୁଛି, ସେ ଚା ବନେଇଛି ପିଇବି ବୋଲି। ଆଉ ଖାଇ ପିଇବା ସରିଲା 2ଟା 2:30 ସମଥିଙ୍ଗରେ। ତାପରେ ଶୋଇପଡ଼ିଥିଲି, ଉଠିଲି, ସେଇଟା ଟିକେ କମଜୋର ମାନେ ମାଦାଳିଆ ଲାଗୁଛି। ଆମ ଏନର୍ଜି ଡ୍ରିଙ୍କ ବନା ଚାଲିଛି, ଏନର୍ଜି ଡ୍ରିଙ୍କ ବନା ଚାଲିଛି କାମ। ତାକୁ ପିଇଦେଲେ ମାନେ ଦେହ ଏନର୍ଜି ହେଇଯିବ। ଆଉ ସକାଳ ସନ୍ଧ୍ୟା ହେଇଗଲାଣି ପାଖାପାଖି, ସେଥିଲାଗି। ତ ଗାଇସ୍, ଆମର ରୁମକୁ ଆଉ 2 ଜଣ ନୂଆ ମେମ୍ବର ଆସିଛନ୍ତି। ରୋଷେଇ ତ ତାଙ୍କ ଲାଗି ଚାଲିନି ଏବେ, କାହିଁକି ନା ଏତେ ଜଣ ପାଇଁ ରୋଷେଇ ମୁଁ ଏକଲା ବନେଇ ପାରିବିନି, ସେଥିଲାଗି ଆଉ ବନେଇନି ତାଙ୍କ ଲାଗି, ତାଙ୍କ ହୋଟେଲରେ ଖାଇବେ। ଆଉ ମୋ ସାଙ୍ଗ 3 ଜଣ ରାତିରେ ଆସିବେ ବୋଲି ତାଙ୍କ ଲାଗି ବନେଇ ଚାଲିଛି କାମ। ଚାଲନ୍ତୁ, ଫାଷ୍ଟ ଆମ 2 ଜଣ ସାଙ୍ଗକୁ ଭେଟ କରେଇ ଦେଉଛି, ତାପରେ ରୋଷେଇ ଆଡ଼େ ଧ୍ୟାନ ଦେବା। 2 ଜଣ ନୂଆ ମେମ୍ବର, ଆମ ବ୍ରାଞ୍ଚର ପିଲାଟା, ଆଉ ଇଏ ଗୋଟେ ଭକା ପିଲା ପଳେଇଲା। ଆମର ତ ଏଇଟା ଚଣା କାଲି ଯେମିତି ଦେଖେଇଥିଲି ଆପଣଙ୍କୁ, ଚଣା ବି କାଲି ବନାଇଥିଲା, ଆଜି ବି ପୁଣି ବନେଇଦେଲୁ।
ଆଉ ଆମର ତାୱା ରୁଟି ରେଡ଼ି ହେଇଗଲାଣି, ଚାଲ ଫଟାଫଟ ବନେଇଦେବା। ଆଉ ଭିଡ଼ିଓ ବେଶୀ ବନେଇ ପାରିବିନି, ସେ ଲାଗି ମୁଁ ଡାଇରେକ୍ଟ ଲାଷ୍ଟରେ ଦେଖେଇବି। ଆମର ରୁଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ତ ତରକାରୀ ଏବେ ବସେଇଦେବି, ଆପଣଙ୍କୁ ବସେଇ ଦେଇଛି। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆଜିର ତରକାରୀର। ଅବିନାଶ, ତୁ ଟିକେ ଇଏ କର ତାକୁ। ତ ଗାଇସ୍, ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଟିକେ ଟିକେ ନେଇଥିଲି ୟାର କ୍ୱାଣ୍ଟିଟି ହିସାବରେ ପକେଇ ଦେଇଛି। ଏବେ କଷାକୁ ଟିକେ ଛାଡ଼ିଦେବା ଫାଷ୍ଟ। ତ ଗାଇସ୍, ଏବେ ଆମର ତ ମଟର କଷା ହେଇଯାଇଥିଲା, ଏବେ ଟିକେ ମଟର ପକେଇ ଦେଇଛି। ମଟର ମାନେ କ'ଣ, ଚଣା ପକେଇ ଦେଇଛି, କାବୁଲି ଚଣା ପକେଇଦେଲି, ଆଳୁ ପକେଇ ଦେଇଥିଲି, ଯୋଉ ସିଝା ଆଇଟମ୍ ଥିଲା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକେଇଦେଲି। ରୋଷେଇ ସମାପ୍ତ ହେଇଗଲା। ମାନେ ବସିଛି ସେ କଷା ହେବା ପାଇଁ, କଷୁଛି, ସେଇଟା କଷି ଚାଲିଛି। ଆଉ ଲାଷ୍ଟ ଟିକେ ଜିରା ଆଳୁ ଜିରା ଗୁଣ୍ଡ ଟିକେ ପକେଇଦେବା, ପରଫେକ୍ଟ ହେଇଯିବ, ଏକ ନମ୍ବର ଲାଗିବ, ମାର୍ଭୁଲିୟସ୍ ଲାଗିବ। କାଲି ବହୁତ ବଢ଼ିଆ ଲାଗୁଥିଲା, ଆଜି ବି ବହୁତ ବଢ଼ିଆ ଲାଗିପାରେ, ଜାଣିନି, ଫିର୍ ବି ନିଜ ଆଡ଼ୁ ବେଷ୍ଟ ଦେବା, ଏତିକି କଥା। ସେତିକି ପର୍ଯ୍ୟନ୍ତ ଆମକୁ ଟିକେ ଏବେ ଷ୍ଟପ୍ କରିବା, ତାପରେ ପୁଣି ଅଗେନ୍ ଷ୍ଟାର୍ଟ କରିବା। ତ ଫାଇନାଲ ଗାଇସ୍, ଆମର ସାଙ୍ଗମାନେ ସବୁ ଖାଇକି ଗଲେ ପ୍ଲାଣ୍ଟକୁ ଆଜି, ମାନେ ନାଇଟ୍ ସିଫ୍ଟ ତାଙ୍କର ଥିଲା ବୋଲି ପଳେଇଲେ। ଆଉ ରେଷ୍ଟ ଯେତିକି ଜଣ ଥିଲା ସମସ୍ତେ ଏବେ ବାହାରକୁ ହୋଟେଲ ଖାଇବାକୁ ଯାଇଛନ୍ତି। ମୁଁ ଏଠୁ ଆରାମସେ ରୁଟିଟା ଗରମ କରିଦେଉଛି, ଖାଇଦେବି, ଏତିକି କହିବି, ଆଉ କିଛି କହିବା ତ ନାହିଁ। ତ ଫାଇନାଲ ଗାଇସ୍, ଆମର ଖାଇବା ପିଇବା ସରିଲା, ଆଉ ମୋର ସବୁ କାମ ସରିଲା, ଶୋଇବା ଟାଇମ୍ ହେଲାଣି ବି, ଯାଇକି ଶୋଇବି, କାହିଁକିନା ରାତିରେ କାଲି ଶୋଇ ନଥିଲି ଠିକ୍ସେ। ତ ଗାଇସ୍, ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି, ଭେଟ ହବା ନେକ୍ସଟ ବ୍ଲଗ୍ରେ ବହୁତ ସବୁ welcome ସହିତ। ସେଥିପାଇଁ ବାଇ ବାଇ, ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ମଜା କରନ୍ତୁ।